ନରେନ୍ଦ୍ର ମୋଦିଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ସେବା, ସୁଶାସନ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ କଟକ ମାହାଙ୍ଗା ପୋଡ଼ାମରାଇ ବରାହିପୁରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରାହିପୁରରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜନଧନ ଯୋଜନାରେ ପାଖାପାଖି 2 କୋଟି ଖାତା ଖୋଲାଯାଇଛି। ମୋଦିଙ୍କ ଲକ୍ଷ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା। ଓଡ଼ିଶାରେ 6000 କିଲୋମିଟର ନୂଆ ଜାତୀୟ ରାଜପଥ ନିର୍ମାଣ କରାଯାଇଛି। 450 କିଲୋମିଟର ଉପକୂଳରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉପକୂଳ ଜାତୀୟ ରାଜପଥ ନିର୍ମାଣ କରାଯିବ। ରେଳରେ ଚଳିତ ବର୍ଷ 9000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 3500 କୋଟି ଟଙ୍କା ପାରାଦୀପ ବନ୍ଦରରେ ଖର୍ଚ୍ଚ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗରିବ କ୍ଷୁଦ୍ର ଚାଷୀଙ୍କୁ ବିଗତ 4 ବର୍ଷ ହେଲା ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶାର 40 ଲକ୍ଷ ଲୋକଙ୍କୁ ସହାୟତା ମିଳିଛି। ସେହିପରି 52 ଲକ୍ଷ ଘରେ ମୋଦି ମାଗଣାରେ ଗ୍ୟାସ୍ ପହଞ୍ଚାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଯେ ଓଡ଼ିଶାରେ ବି ସର୍ବଭାରତୀୟ ସ୍ତର ସହ ଓଡ଼ିଶାରେ ବି ଆମେ ନିରନ୍ତର ଭାବେ ଗରିବ କଲ୍ୟାଣର ଅନେକ କାର୍ଯ୍ୟକ୍ରମ କରାଯାଇଛି। ତା ଭିତରୁ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଡ଼ି ହେବ। ଯୋଡ଼ି କ'ଣ ହେବ? ପୁରୁଣା କାର୍ଯ୍ୟକ୍ରମରେ ଆଜି ଗୋଟିଏ ଦିନ ତାର ଶ୍ରୀ ବୃଦ୍ଧି ହେବ। ବିଗତ 4 ବର୍ଷ ହେଲା ଭାରତବର୍ଷର ଚାଷୀମାନଙ୍କୁ, ଛୋଟ ଚାଷୀମାନଙ୍କୁ ଦିଲ୍ଲୀରୁ ବ୍ୟାଙ୍କ ଖାତାରେ ମୋଦି ବର୍ଷକୁ 6000 ଟଙ୍କା ପଠାଉଛନ୍ତି। 6000 ଟଙ୍କାର 10 କିସ୍ତି ଏ ଭିତରେ ଦିଆଯାଇ।